ମାତ୍ର ଅଧଘଣ୍ଟାରେ ଗାଡ଼ି ହୋଇଯିବ ଚାର୍ଜ, ତାହା ପୁଣି ସୌରଶକ୍ତିରେ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ସୌରଶକ୍ତି ଚାର୍ଜିଂ ପଏଣ୍ଟ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଅନ୍ୟ କୌଣସି ଚାର୍ଜିଂ ପଏଣ୍ଟରେ ଗାଡ଼ି ଚାର୍ଜ କରିବାକୁ 7ରୁ 8 ଘଣ୍ଟା ଲାଗୁଥିବା ବେଳେ ଏହି ଚାର୍ଜିଂ ପଏଣ୍ଟରେ ମାତ୍ର ଅଧଘଣ୍ଟାରେ ଚାରିଚକିଆ ଗାଡ଼ି ଚାର୍ଜ ହୋଇଯାଉଛି। ଏହି ଶିକ୍ଷାନୁଷ୍ଠାନରେ ଘରୋଇ ସଂସ୍ଥା ଏଭଳି ଚାର୍ଜିଂ ପଏଣ୍ଟ କରିଥିବା ବେଳେ ଏହାକୁ କୌଣସି ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ଲଗାଯାଇପାରେ ବୋଲି କହିଛନ୍ତି ଘରୋଇ ସଂସ୍ଥା।
ଆପଣ ଗାଡ଼ି ଚାର୍ଜ କରୁଛନ୍ତି, ଯଦି ଆପଣ ଗାଡ଼ି ଚାର୍ଜ କରିକି ଚଲାଇବା ପାଇଁ ଚାହୁଁଛନ୍ତି, ପାଖାପାଖି 6ରୁ 7 ଘଣ୍ଟା ଲାଗିପାରେ, କିନ୍ତୁ 30 ମିନିଟ୍ସ, 30 ମିନିଟ୍ରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ସେ ସିଷ୍ଟମ୍ ଆମେ ଦେଖାଉଛୁ କି କେମିତି 30 ମିନିଟ୍ରେ ସେ ଫୁଲ୍ ଚାର୍ଜ ହେଉଛି। ସେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଅନୁଯାୟୀ ସାର୍ ଟିକେ ଦେଖିବେ କେମିତି ଚାର୍ଜ ହେଉଛି 30 ମିନିଟ୍ରେ। 30 ମିନିଟ୍ରେ ଏ ଗାଡ଼ିର ଚାର୍ଜର ସିଷ୍ଟମ୍। ସାର୍, 30 ମିନିଟ୍ରେ ସିଷ୍ଟମ୍ ଆମେ ଦେଖୁଛୁ କି 6ରୁ 7 ଘଣ୍ଟା ହେଉଛି। ଏବେ ସାର୍ କ'ଣ ସିଷ୍ଟମ୍ ହେଉଛି?
ଏବେ ସାର୍, ଏବେ ବର୍ତ୍ତମାନ ତ ଚାର୍ଜ ହେଇନି। ବର୍ତ୍ତମାନ ଆମେ ଚାର୍ଜିଂ ପାଇଁ ପ୍ରିପେୟାର କରୁଛୁ ଗାଡ଼ିକୁ। ହଁ, ତ ବର୍ତ୍ତମାନ ଆପଣ ସେ ସ୍କ୍ରିନ୍ରେ ଦେଖିପାରିବେ, ବର୍ତ୍ତମାନ ଚାର୍ଜିଂ ଷ୍ଟାର୍ଟ ହେବ ସେଥିରେ।
ଇଏ ଏକ କହିପାରିବେ, ଇଏ କଲେଜ ପାଇଁ ଗୋଟେ ପାଇଲଟ ପ୍ରୋଜେକ୍ଟ, ସିଭି ରମନ ପାଇଁ ପାଇଲଟ ପ୍ରୋଜେକ୍ଟ, କିନ୍ତୁ ଏଇ ସିଷ୍ଟମରେ ଅଲଗା ଜାଗାରେ ବି କରାଯାଇପାରେ।
କରାଯାଇପାରିବ ସାର୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଏ ଗୋଟେ କ୍ୟୁଆର୍ କୋଡ୍ ଟାଇପ୍ର କ'ଣ ଦିଆହେଉଛି?
ଏଥିରେ RFID tag ଲାଗିଛି, ମାନେ ଅନଅଥରାଇଜ୍ ଏଣ୍ଟ୍ରି ଯେମିତି ନ ହେବ କି ଯିଏ ସେ ଆସିକିନା କାର୍ ଏଠି ଚାର୍ଜ କରିପାରିବେନି। ଯେଉଁମାନଙ୍କୁ ଅଥରାଇଜ୍ ପର୍ସନାଲ୍ ଅଛନ୍ତି ଏଠି, ସେମାନେ ହିଁ କେବଳ ଆସିକିନା ଏଠି ଚାର୍ଜ କରିପାରିବେ।
ଇଏ ଡେଡିକେଟ୍ କିଛି ଲୋକଙ୍କୁ ଦିଆଯାଇଥାଏ। ଓକେ, ସିଷ୍ଟମ୍ ୟାର ଟିକେ ଭିନ୍ନ ଅଛି ଅଲଗା ଯେଉଁ ଜାଗାରେ ବି ଷ୍ଟେସନ ରହିଛି, ଯେଉଁଠି ଚାର୍ଜ ଷ୍ଟେସନ ରହିଛି, ତାଠୁ ଇଏ ଟିକେ ଭିନ୍ନ। ଇଏ ଟିକେ ଭିନ୍ନ କାହିଁକି ଭିନ୍ନ? ଇଏ ଭିନ୍ନତା ଭିତରେ କ'ଣ ଅଛି ଟିକେ ସାର୍ ବୁଝେଇବେ କି? ଯେମିତି ଆମେ କହୁଥିଲୁ କି ଗାଡ଼ି ଚାର୍ଜ କରିବା ପାଇଁ 7ରୁ 8 ଘଣ୍ଟା ଲାଗିଯାଏ, ଏଠି କାହିଁକି 30 ମିନିଟ୍ରେ ହେଇଯିବ? କାରଣ ଆଜିକାଲି ସମୟ କାହା ପାଖରେ ନାହିଁ, ସମୟ ବହୁତ କମ୍ ଅଛି, ଜଲ୍ଦି ଚାର୍ଜ କରିକି ଅଫିସ୍ ଯିବାର ଅଛି।
ରାଇଟ୍ ସାର୍, ଏଥିରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଘରେ ନର୍ମାଲି ଯେଉଁ ଚାର୍ଜର ଆସେ ଗାଡ଼ିରେ ବାଇ ଡିଫଲ୍ଟ, ସେସବୁ 6-7 କିଲୋୱାଟ୍ର ଚାର୍ଜର। ଇଏ ଗୋଟେ ଗୋଟେ ମେସିନ୍ ହେଉଛି ଆପଣଙ୍କର 60 କିଲୋୱାଟ୍, ମାନେ 10 ଟାଇମ୍ସ। ଯେମିତି ଧରନ୍ତୁ ଘରେ ଆପଣ 7-8 ଘଣ୍ଟା ଲାଗୁଛି, ଇଏ ଆପଣ ଅଧା ଘଣ୍ଟା ଭିତରେ ଫୁଲ୍ ଚାର୍ଜ କରିକିନା ଆପଣଙ୍କୁ ଟୋଟାଲ୍ ମେସିନ୍ ଚାର୍ଜ କରିକିନା ଦେଇଦେବ ଆପଣଙ୍କୁ।
କାହିଁକି ଏତେ ଜଲ୍ଦି କେମିତି?
ଯେହେତୁ ଏଥିରେ ଡିସି ଚାର୍ଜିଂ ସିଷ୍ଟମ୍ ଲାଗିଛି, ଡିସି ଫାଷ୍ଟ ଚାର୍ଜର ଏଇଟା। ନର୍ମାଲି ଆକୁ ଆମେ ଫାଷ୍ଟ ଚାର୍ଜିଂ କହୁ। ଆଉ ତାକୁ ବସେଇବା ପର୍ପଜ୍ ହେଲା କି ତାଇ ତ ଆପଣଙ୍କର ଗାଡ଼ି ପୁରା ଫୁଲ୍ ଚାର୍ଜ ହେଇପାରିବ।
ଆପାର୍ଟମେଣ୍ଟରେ ବା ସୋସାଇଟିରେ ଏଇ ସେଟଅପ୍କୁ ଇନଷ୍ଟଲ୍ କରାଯାଏ, ସେଠି ଏମିତି ଗାଡ଼ି ଅଧଘଣ୍ଟେ ଅଧଘଣ୍ଟାରେ ଚାର୍ଜ ହେବ, ହୁଏତ ତାର ବି କିଛି ଆମାଉଣ୍ଟ ରଖାଯିବ, କିନ୍ତୁ ସେଠୁ ଯେଉଁ କିଛି ପାୱାର ବଞ୍ଚିଯିବ, ସେ ଆପାର୍ଟମେଣ୍ଟର ବି ଇଏ ଗ୍ରିଡ୍କୁ ପଠେଇକି ଆପାର୍ଟମେଣ୍ଟର ବି ଖର୍ଚ୍ଚ ବଞ୍ଚି ଯାଇପାରିବ ସାର୍?
କ୍ୱାଇଟ୍ ପସିବୁଲ୍ ହେଇପାରିବ ଏଇଟା। ଯଦି ଅନ୍ୟ ସମୟ ନେବେ ତା ସେଠି then that will grid connected system କୁହାଯାଏ ତାକୁ। ଗ୍ରିଡ୍ କନେକ୍ଟେଡ୍ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାର we have discom ସାଙ୍ଗେ ଅଣ୍ଡରଷ୍ଟାଣ୍ଡିଂ କରାହେବ, ତାର ଏଗ୍ରିମେଣ୍ଟ କରାହେବ। ଦେନ୍ ସେଟା ମିଟର ଲାଗିବ ତା ପାଇଁ। ଯେତେ extra power will flow to grid, ସେଇ ଆମାଉଣ୍ଟଟା ବିଲ୍ ଆଡ଼ଜଷ୍ଟମେଣ୍ଟ ହେଇକି ତାଙ୍କ ଖର୍ଚ୍ଚରେ କମିଯିବ ଏଇଟା।
ଏବେ ତ ସିଭି ରମନରେ ଫ୍ରିରେ ଚାଲିଛି। ତ ଇଏ ଯଦି ବାହାର ମାର୍କେଟ ରେଟ୍ ଦେଖିବା, କେତେ ଖର୍ଚ୍ଚ ସାର୍ ଆସିଯାଉଥିବ ଇଣ୍ଡିଭିଜୁଆଲ ଯିଏ ଚାର୍ଜ କରୁଥିବେ? ସେମିତି କିଛି ଜାଣିଛନ୍ତି ଆପଣ ରେଟ୍?
ଆଇଡ଼ିଆ ନାହିଁ, ଫ୍ରାଙ୍କଲି ସ୍ପିକିଂ ମୁଁ ଲଗେଇନି। ଆମେ ଏଠି କରୁଛୁ, ଆମେ ତ ଖର୍ଚ୍ଚ ପାଇଁ ସେ ଚିନ୍ତା କରିନୁ, ବଟ୍ ଡେଫିନେଟଲି ଇଟ୍
ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ଯୋଉଟା କି ଇନଷ୍ଟଲ୍ କରାଯାଏ।
It is possible. ମାନେ we are planning to go for bigger scale, especially government offices and all wherever like this, lot of people are coming, let us put there itself really.
ଭାବନ୍ତୁ, ଅଧ ଘଣ୍ଟାରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ତାପରେ ଆପଣ ଆରାମସେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। କମ୍ ସମୟରେ ଗାଡ଼ି ରିଚାର୍ଜ ହେବ, କମ୍ ଖର୍ଚ୍ଚରେ ହେଇପାରିବ, ଆଉ ଯେଉଁ ଏନର୍ଜି ବଳିବ ତାହା ମଧ୍ୟ ଆପଣଙ୍କ ସୋସାଇଟିରୁ ଗ୍ରିଡ଼କୁ ଯିବ ଓ ଆପଣଙ୍କର ସୋସାଇଟି ରହୁଥିବା ଲୋକଙ୍କର ଇଲେକ୍ଟ୍ରିକ୍ ଶୁଳ୍କ ସେଥିରେ ମଧ୍ୟ ତାର ପ୍ରଭାବ ପଡ଼ିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।